ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା OSSSC Nursing Officer previous year question paper 2023। ୟା ପୂର୍ବରୁ ଆମର previous year question paper nursing officer 2021 ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିପାରିବେ। ଆମର ମ୍ୟାଥ୍ କ୍ଲାସ୍ ସହିତ ପ୍ରଫେସନାଲ୍ ଆବିଲିଟି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ଚାଲିଛି। ତା ସହିତ ଇଂଲିଶ କ୍ଲାସ୍ ମଧ୍ୟ ହେବ। ଯେଉଁମାନେ ସବୁ କ୍ଲାସ୍ ଦେଖିବାକୁ ଚାହୁଁଥିବେ ନର୍ସିଂ ଅଫିସରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। If a number is 50% more than the other, how much percent is the second number less than the first? ଯଦି ଏକ ସଂଖ୍ୟା ଅନ୍ୟ ଏକ ସଂଖ୍ୟାଠାରୁ ଆମର 50% ଅଧିକ, ତେବେ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ପ୍ରତିଶତ କମ୍? ପରସେଣ୍ଟେଜ ଲେସ୍ ପଚାରିଛି, ତ ଆମେ ଲେଖିବା କି R divided by 100 plus ଆମର ଆର୍ ଇଣ୍ଟୁ 100। ତ ଆମର ଆର୍ କେତେ ଦେଇଛି ନା 50, ଯେହେତୁ ଆମର 50% ଅଧିକ ଦିଆଯାଇଛି। ତ 50 ଡିଭାଇଡେଡ୍ ବାଇ 100 ପ୍ଲସ୍ 50 ଆମର କେତେ ନା 150 ଇଣ୍ଟୁ 100 ଇକ୍ୱାଲ୍ସ ଟୁ ଆମର କେତେ ହେବ ନା 1/3 ଇଣ୍ଟୁ 100। 50ରେ ଆମର 150 କାଟିଲେ କେତେ ନା 3। ତ ଆମର 3ରେ 100କୁ କାଟିଲେ କେତେ ଆସିବ ନା 33.33 ପରସେଣ୍ଟେଜ। ତ କରେକ୍ଟ ଆନ୍ସର ହେଲା option 3, 33 percentage. On selling an article for 900, the loss is 25%. To make a profit of 25%, the article must be sold at. ଗୋଟିଏ ଦ୍ରବ୍ୟକୁ 900 ଟଙ୍କାରେ ବିକ୍ରି କରିବା ଦ୍ୱାରା 25% ଆମର କ୍ଷତି ହେଉଛି। ଯଦି ଆମେ ସେହି ଦ୍ରବ୍ୟରେ 25% ଲାଭ ପାଇବାକୁ ଚାହିଁବା, ତେବେ ତାକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ପ୍ରଥମ ବିକ୍ରୟ ମୂଲ୍ୟ ଆମର କେତେ ଦେଲା ନା 900 ଟଙ୍କା, ଯେଉଁଥିରେ ଆମର 25% କ୍ଷତି ହେଉଛି। ତ ଆମର 75% ହେଉଛି କ୍ରୟ ମୂଲ୍ୟ। ତ ଆମର ଦ୍ୱିତୀୟ ବିକ୍ରୟ ମୂଲ୍ୟ, ଯେଉଁଠି ଆମର 25% ଲାଭ ଦରକାର, ଅର୍ଥାତ୍ ଏହା କ୍ରୟ ମୂଲ୍ୟର 125% ଦରକାର। ତ ଆମର SP1 divided by 75 equals to SP2 divided by 125। ତ 900 divided by 75 into 125। 25ରେ 3, 25ରେ କାଟିଲେ ଆମର ଏଠି 5। ତ 3ରେ କାଟିଲେ ଆମର କେତେ ଆସିବ ନା ଆମର 3ରେ କାଟିଲେ 300। ତ 300 ଇଣ୍ଟୁ 5 ଆମର 1500। ତ କରେକ୍ଟ ଆନ୍ସର ଏଠି option D, 1500। The average of 20 number is 48. If two numbers, namely 53 and 70, are discarded, what is the average of the remaining number? 20ଟି ସଂଖ୍ୟାର ହାରାହାରି 48 ଅଟେ। ଯଦି 53 ଏବଂ 70 ନାମକ ଦୁଇଟି ସଂଖ୍ୟାକୁ ବାଦ ଦିଆଯାଏ, ତେବେ ବାକି ସଂଖ୍ୟା ଗୁଡ଼ିକର ହାରାହାରି କେତେ ହେବ? ତ 20ଟି ସଂଖ୍ୟାର ହାରାହାରି କେତେ ନା 48। ତ ଆମର ଏବେ ସେମାନଙ୍କର ସମଷ୍ଟି ବାହାର କରିବା ବା 20 ଇଣ୍ଟୁ 48 କେତେ ଆମର ନା 960। ଯେଉଁ ଦୁଇଟି ସଂଖ୍ୟା ବାହାର କରାଗଲା, ସେଗୁଡ଼ିକ ହେଲା ଆମର କେତେ ନା 53 ଆଉ 70। ତ 53 ପ୍ଲସ୍ 70 ଆମର କେତେ ଆସିବ ନା 123। ବାକି ରହିଥିବା ସଂଖ୍ୟାର ସମଷ୍ଟି କେତେ ଆସିବ ନା ମୋଟ ସମଷ୍ଟିରୁ 123କୁ ଆମେ ବିୟୋଗ କରିବା ବା ମୋଟ ସମଷ୍ଟି ଆମର 960, 960 ମାଇନସ୍ 123, ତ ଆମର 837। ଏବେ ନୂଆ ହାରାହାରି ବାହାର କରିବା। ତ ଏବେ ଆମ ପାଖରେ କେତେ ଅଛି ନା ଆମର 20 ମାଇନସ୍ 2, ଅର୍ଥାତ୍ 18ଟି ସଂଖ୍ୟା ବାକି ଅଛି। ତ 837 ଡିଭାଇଡେଡ୍ ବାଇ 18 ଇକ୍ୱାଲ୍ସ ଆମର କେତେ ଆସିବ ନା 46। ଆମର କରେକ୍ଟ ଆନ୍ସର ହେବ ଏଠି କେତେ ନା 46.5। The greatest four digit number exactly divisible by 15, 20 and 25. 15, 20 ଏବଂ 25 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୋଇଥିବା ସବୁଠାରୁ ବଡ଼ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଟି? ଫାଷ୍ଟ 15, 20 ଆଉ 25ର ଲସାଗୁ ବାହାର କରିବା। ତ 15, 20, 25, 15, 20, 25ର ଲସାଗୁ ଆମର କେତେ ନା ଆମର 300। ଏଲସିଏମ୍ ହେଲା ଆମର 15, 20, 25ର କେତେ ନା 300। ସବୁଠାରୁ ବଡ଼ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କିଏ ନା 9999। ଏହାକୁ ଆମର 300 ଦ୍ୱାରା ଭାଗ କରିବା, ଡିଭାଇଡେଡ୍ ବାଇ 300 ଇକ୍ୱାଲ୍ସ ଆମର କେତେ ନା 33 ଆମର ଭାଗଫଳ, ଆଉ ଭାଗଶେଷ ଆମର କେତେ ରହିଲା ନା 99। ତ ସେହି ବଡ଼ ସଂଖ୍ୟାରୁ ଆମର ଭାଗଶେଷକୁ ବିୟୋଗ କରିବା ବା 9999 ମାଇନସ୍ ଆମର 99 ଇକ୍ୱାଲ୍ସ ଟୁ କେତେ ଆସିବ ନା 9900। ତ କରେକ୍ଟ ଆନ୍ସର ହେଲା ଅପସନ୍ ବି, 9900।
A car covers the first 50 kilometer of its journey in 75 minutes and the remaining 30 kilometer in 25 minutes. What is the average speed of the car? ଗୋଟିଏ କାର୍ ତାର ଯାତ୍ରାର ପ୍ରଥମ 50 କିଲୋମିଟରରୁ 75 ମିନିଟରେ ଏବଂ ବାକି 30 କିଲୋମିଟରକୁ 25 ମିନିଟରେ ଅତିକ୍ରମ କରେ। କାରର ହାରାହାରି ବେଗ କେତେ? ଆଭରେଜ ସ୍ପିଡ ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା total distance divided by total time. ତ ଆମର ଟୋଟାଲ ଡିଷ୍ଟାନ୍ସ କେତେ ନା ଟୋଟାଲ ଡିଷ୍ଟାନ୍ସ ଆମର 50 ପ୍ଲସ୍ ଆମର 30, ତ 80 କିଲୋମିଟର। ମୋଟ ସମୟ ବା ଟୋଟାଲ ଟାଇମ୍ ଆମର କେତେ ଆସିବ ନା 75 ପ୍ଲସ୍ ଆମର 25, ଅର୍ଥାତ୍ ଆମର 100 ମିନିଟ୍। ତ ଆମେ ଏବେ ଘଣ୍ଟାରେ ପରିଣତ କରିବା 100 ମିନିଟ୍କୁ। ତ ଆମର କେତେ ଘଣ୍ଟା ହେବ ନା 100 divided by 60 equals to 5/3 hour. ହାରାହାରି ବେଗ ବା ଆମର average speed equals to 80 divided by 5/3, 80 into 3/5। ତ ଆମର 5ରେ 80କୁ କାଟିଲେ କେତେ ନା 16, 16 ଇଣ୍ଟୁ 3 ଆମର କେତେ ଆସିବ ନା 48 kilometer per hour. Correct answer ହେଲା option 2, 48 kilometer per hour. If a man spend 5 by 8 part of a money and again earns 1 by 3 part of the remaining money, which part of his money is with him now? ଜଣେ ବ୍ୟକ୍ତି ତାଙ୍କ ପାଖରେ ଥିବା ଟଙ୍କାର 5/8 ଅଂଶ ଖର୍ଚ୍ଚ କରନ୍ତି ଏବଂ ପୁଣି ବାକି ଥିବା ଟଙ୍କାର 1/3 ଅଂଶ ରୋଜଗାର କରନ୍ତି। ବର୍ତ୍ତମାନ ତାଙ୍କ ପାଖରେ ସମୁଦାୟ ଟଙ୍କାର କେତେ ଅଂଶ ଅଛି? ଧରାଯାଉ ସେହି ବ୍ୟକ୍ତିଙ୍କ ପାଖରେ ମୋଟ ଆମର ଏକ ଭାଗ ଟଙ୍କା ଅଛି। ତ ଆମର ଖର୍ଚ୍ଚ ପରେ ବାକି ଟଙ୍କା ବା ଆମର ଯଦି ସେ 5/8 ଅଂଶ ଖର୍ଚ୍ଚ କରନ୍ତି, ତେବେ ବାକି ଟଙ୍କା କେତେ ରହିବ ନା 1 minus 5/8 equals ଆମର କେତେ ରହିବ ନା 3/8। ସେ ବାକି ଟଙ୍କାର ବା 3/8ର 1/3 ଅଂଶ ପୁଣି ରୋଜଗାର କଲେ ବା 1/3 into 3/8। ତ ଆମର 3 3 କ୍ୟାନସେଲ୍, ଦେନ୍ ଆମର 1/8 ଆସିଲା। ଏବେ ମୋଟ ଟଙ୍କା ବାହାର କରିବା ବା ପୂର୍ବରୁ ବାକି ଥିବା ଟଙ୍କା ପ୍ଲସ୍ ଆମର ନୂଆ ଆୟ। ତ ପୂର୍ବରୁ ବାକି ଅଛି ଆମର କେତେ ନା 3/8 ପ୍ଲସ୍ ଆମର 1/8 ଇକ୍ୱାଲ୍ସ ଟୁ ଆମର 4/8। ତ ଆମର 4ରେ 8କୁ କାଟିଲେ କେତେ ନା 2, ତ 1/2। ତ ବର୍ତ୍ତମାନ ତାଙ୍କ ପାଖରେ ମୋଟ ଟଙ୍କାର ଅଧା ବା 1/2 ଭାଗ ଅଛି। ତ କରେକ୍ଟ ଆନ୍ସର ହେଲା option 4, 1/2। A can do 1 by 4 of work in 6 days and B can do 2 by 3 of the work in the 12 days. In how many days both A and B together can do the work? A ଗୋଟିଏ କାମର 1/4 ଅଂଶକୁ 6 ଦିନରେ କରିପାରେ ଏବଂ ବି ସେହି କାମର 2/3 ଅଂଶକୁ 12 ଦିନରେ କରିପାରେ। ଯଦି ଏ ଏବଂ ବି ମିଶିକି କାମ କରନ୍ତି, ତେବେ ସେହି କାମଟି କେତେ ଦିନରେ ଶେଷ ହେବ? ଏ ର କାମର ଅଂଶ 1/4 ଅଂଶ କରେ ଏ, ତ ଆମର 6 ଦିନରେ। କେତେ ଦିନରେ? 6 ଦିନରେ। ସେ ସମ୍ପୂର୍ଣ୍ଣ କାମ ବା ଏକ ଅଂଶ ଶେଷ କରିବ କେବେ ନା ଆମର 6 ଇଣ୍ଟୁ 4 ଇକ୍ୱାଲ୍ସ ଆମର 24 ଦିନରେ। ବି କାମର 2/3 ଅଂଶ କରେ, ତ ଆମର 12 ଦିନରେ। ସେ ସମ୍ପୂର୍ଣ୍ଣ କାମକୁ ଶେଷ କରିବ କେତେ ଦିନରେ ନା 12 into 3/2 equals to ଆମର 18 ଦିନରେ। ତ ଆମେ ଏବେ 24 ଆଉ 18ର LCM ନେବା। ତ ଆମର 24 ଆଉ 18ର LCM ହେଲା ଆମର 72। ଏ ର ଦକ୍ଷତା ବା ଆମର ଏ ର ଏଫିସିଏନ୍ସି ଆମର କେତେ ହେବ? 72 divided by 24 equals to ଆମର 3 ଦିନ, ଦିନକୁ ତିନୋଟି କାମ। ଦେନ୍ ଆମର ବି ର ଏଫିସିଏନ୍ସି କେତେ ଆସିବ ନା 72 ଡିଭାଇଡେଡ୍ ବାଇ 18, ତ ଆମର 4। ଉଭୟଙ୍କ ମୋଟ ଏଫିସିଏନ୍ସି କେତେ ନା 3 ପ୍ଲସ୍ 4 ଆମର 7। ଦୁହେଁ ମିଶି କାମ ଶେଷ କରିବାକୁ ନେବା ସମୟ କେତେ ନା total work divided by total efficiency equals to ଆମର କେତେ ନା 72 ଡିଭାଇଡେଡ୍ ବାଇ ଆମର 7। ତ ଆମର କେତେ ଆସିବ ନା 7 ଇଣ୍ଟୁ 10 ପ୍ଲସ୍ 2। ତ କରେକ୍ଟ ଆନ୍ସର ହେଲା option 3। Or exceed 30% of itself by 49, the number is. ଗୋଟିଏ ସଂଖ୍ୟା ତାହାର 30% ରୁ 49 ଅଧିକ, ସଂଖ୍ୟାଟି କେତେ? ମନେ ରଖନ୍ତୁ, ସଂଖ୍ୟାଟି ହେଉଛି ଆମର କେତେ ନା ଆମର 100%। କୋଶ୍ଚିନ୍ ଅନୁସାରେ ସଂଖ୍ୟାଟି ତାହାର 30%ରୁ 49 ଅଧିକ। ତ ଏହାର ଅର୍ଥ ହେଉଛି ସଂଖ୍ୟା ଆମର 100%, ତାର 30% ମଧ୍ୟରେ ଥିବା ପାର୍ଥକ୍ୟ ହେଉଛି ଆମର 49। ତ ପରସେଣ୍ଟେଜ ଡିଫରେନ୍ସ ଇକ୍ୱାଲ୍ସ ଟୁ ଆମର 100 ମାଇନସ୍ ଆମର 30% ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା 70%। 70%ର ମୂଲ୍ୟ ହେଉଛି ଆମର 49।
1%ର ମୂଲ୍ୟ କେତେ ଆସିବ ନା 1% equals to 49 by 70 equals to ଆମର 0.7। 100%ର ମୂଲ୍ୟ କେତେ ଆସିବ ନା 100% equals to 0.7 into 100 divided by ଆମର 70। ତ କରେକ୍ଟ ଆନ୍ସର ହେଲା option 3, 70। Two numbers are in the ratio of 3:8. If the large number is 40 more than smaller number, then the product of the number is. ଦୁଇଟି ସଂଖ୍ୟାର ଅନୁପାତ ଆମର 3:8। ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 40 ଅଧିକ ହୁଏ, ତେବେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ତ ଅନୁପାତ, ଦୁଇଟି ସଂଖ୍ୟାର ଅନୁପାତ ଆମର କେତେ ଦେଲା ନା 3:8। କୋଶ୍ଚିନ୍ ଅନୁସାରେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ ଆମର 40 ଅଧିକ, ବଡ଼ ସଂଖ୍ୟାଟି ଆମର ସାନ ସଂଖ୍ୟାଠାରୁ 40 ଅଧିକ। ତ ଅନୁପାତରେ ପାର୍ଥକ୍ୟ ଆମର କେତେ ଦେଲା ନା 8 ମାଇନସ୍ 3 ଆମର କେତେ ନା 5। ତ 5 ୟୁନିଟ୍ର ମୂଲ୍ୟ ଆମର କେତେ ଆସିବ ନା 40। ଗୋଟେ ୟୁନିଟ୍କୁ ଆମର 40 ବାଇ 5 ଇକ୍ୱାଲ୍ସ ଟୁ ଆମର ଗୋଟେ ୟୁନିଟ୍କୁ 8। ତ ସଂଖ୍ୟା ଦୁଇଟି ବା ସାନ ସଂଖ୍ୟା ଆମର କେତେ ନା 3 ଇଣ୍ଟୁ 8 ଆମର 24। ବଡ଼ ସଂଖ୍ୟାଟି ହେଲା ଆମର 8 ଇଣ୍ଟୁ 8, 64। ତ ଗୁଣଫଳ କେତେ ଆସିବ ନା 24 ଇଣ୍ଟୁ 64, ତ 1536। ଆମର ଆନ୍ସର ହେଲା ଅପସନ୍ ଏ, 1536। Root 18 root 162 divided 72 ର ରୁଟ୍ ଓଭର। 18 ର ରୁଟ୍ ଓଭର ଇକ୍ୱାଲ୍ସ ଟୁ ଆମର 9 ଇଣ୍ଟୁ 2। ତ ଆମର କେତେ ଆସିବ ଏଇଟା ନା 3 ରୁଟ୍ 2। ତାପରେ ଆମର 162 equals to 81 into 2, ତ 9 root 2। 72 equals to 36 into 2, 72 ର root over equals to ଆମର 6 root 2। ତ ଆମର ଫାଷ୍ଟ ମିଶାଣ, ଦେନ୍ ଆମର ଡିଭାଇଡେଡ୍। ତ 3 root 2 plus 9 root 2 divided by 6 root 2 equals to 12 root 2 divided by 6 root 2। ତ ଆମର root 2 root 2 cancel, then ଆମର କ'ଣ ରହିଲା ନା 12 ବାଇ 6। 6ରେ 12କୁ କାଟିଲେ କେତେ ନା 2। ତ କରେକ୍ଟ ଆନ୍ସର ହେଲା ଅପସନ୍ 1, 2।
ଅଫିସର ଯଦି ପ୍ରିଭିୟସ୍ କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।